ଓମ୍ ଶାନ୍ତି। ସବୁକିଛି ଥାଇକିରି ଯଦି ଆମେ ସେସବୁକୁ ଯଥାର୍ଥ ବ୍ୟବହାର କରିପାରନ୍ତି, ତେବେ ମନରେ ବହୁତ ସନ୍ତୁଷ୍ଟତା ଆସେ। ଆଉ କୁହାଯାଏ, ସନ୍ତୋଷ ରୂପୀ ଧନ ଯିଏ ଯେତେ ତାକୁ ଅର୍ଜନ କରିପାରିବ, ତାଠାରୁ ଧନୀ ଆଉ କେହି ନାହାନ୍ତି। ତେବେ ଚାଲନ୍ତୁ ବୁଝିବା କି ଧନୀ କିଏ, ଧନଶାଳୀ ଆମେ ହେବା କେମିତି? ଥରେ ଜଣେ ବ୍ୟକ୍ତି ତାଙ୍କର ଅନୁଭବ କୁହନ୍ତି, ଦିନ ଯାକର ପରିଶ୍ରମ ପରେ ଜଣେ ବନ୍ଧୁ ତାଙ୍କୁ ଅଫିସରୁ ଫେରିଲା ବାଟରେ ତାଙ୍କ କାରରେ ଆଣିକିରି ବସ୍ ପାଖରେ ଛାଡ଼ିଦେଲେ। ତାଙ୍କ ବନ୍ଧୁ ତାଙ୍କ ଯାତ୍ରାରେ ଗଲେ, ଆଉ ଇଏ ବ୍ୟକ୍ତି ଜଣକ ବସ୍ରେ ଯେତେବେଳେ ଚଢ଼ନ୍ତି, ଦେଖିଲେ ବସ୍ ବହୁତ ଭିଡ଼। ଭାବିଲେ ପୁଣି ଠିଆ ହେଇଯିବାକୁ ହେବ ନା କ'ଣ, କାରଣ ଭାବୁଥିଲେ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ଠିଆ ହେବାକୁ ଇଚ୍ଛା ହେଉନି, ସିଟ୍ଟେ ମିଳିଗଲେ ଭଲ ଲାଗନ୍ତା। ଆଉ ଏଇ ସମୟରେ ଜଣେ ବ୍ୟକ୍ତି ଡାକିଲେ, ସିଟ୍ ଖାଲି ଅଛି, ଆସନ୍ତୁ। ଯାଇକି ସେଇଠି ବସିଗଲେ। କିଛି ସମୟ ପରେ ଦେଖିଲେ କି ସେ ବସ୍ର ପାଖ ସିଟ୍ ପୁଣି ଖାଲି ହେଲା, ଆଉ ସେ ବ୍ୟକ୍ତି ଜଣକ ହିଁ ଆଉ ଜଣକୁ ଡାକିକି ସେଇଠି ବସେଇଦେଲେ। ଏମିତି ସେ ବସ୍ର ଯାତ୍ରାରେ ବୋଧହୁଏ 5-6ଟା ଷ୍ଟପେଜ୍ ପଡ଼ିଲା ଏବଂ ଚାରିଥର ଅବକାଶ ମିଳିଛି, ସେ ସିଟ୍ ଖାଲି ହେଇଛି, କିନ୍ତୁ ସେ ପାଖରେ ଠିଆ ହେଇଥିବା ବ୍ୟକ୍ତିଟି ସିଏ ନ ବସିକିରି, ସିଏ ବସିପାରନ୍ତେ, କଣ୍ଟିନ୍ୟୁଅସ୍ ଠିଆ ହେଇଛନ୍ତି, ସେ କିନ୍ତୁ ଆଉ ଜଣକୁ ଡାକି ଦେଇକିରି ବସେଇ ଦେଉଥାନ୍ତି। ଶେଷ ଷ୍ଟପ୍ରେ ଏ ବ୍ୟକ୍ତିଙ୍କ ସହ ସିଏ ବାରମ୍ବାର ସିଟ୍ରେ ବସିବାକୁ ସୁଯୋଗ ଦେଉଥିବା ବ୍ୟକ୍ତି ଉଭୟଙ୍କୁ ଓହ୍ଲେଇବାକୁ ଥିଲା। ତେଣୁ ଏ ବ୍ୟକ୍ତି ଜଣକ ତାଙ୍କ ମନରେ ଯେଉଁ ଏ ଭିତରେ ଉଠିଥିବା ପ୍ରଶ୍ନଟି ତାଙ୍କୁ ପଚାରିଲେ କି ଭାଇ, ତମେ ତ ସେ ସିଟ୍ରେ ବସି ପାରିଥାନ୍ତ, କିନ୍ତୁ ତମେ ବାରମ୍ବାର ଅନ୍ୟମାନଙ୍କୁ ସେ ସିଟ୍ଟା ଦେଇ ଦେଉଥିଲ ଯେ, ତମେ ବି ତ ଟାୟାର୍ଡ଼ ହେଇଯାଇଥିବ ନା? ସେ ବ୍ୟକ୍ତି ଜଣକ ହସି ହସିକିରି କହିଲେ କି ହଁ, ସାରା ଦିନର ପରିଶ୍ରମ ପରେ ମୁଁ ଏ ଗୋଟିଏ ସେବା କରିପାରୁଛି। ଏ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କି ସେବା? ସେ ବ୍ୟକ୍ତି, ସିଟ୍ ଦେଉଥିବା ବ୍ୟକ୍ତି ଜଣକ କହିଲେ କି ଏଇ ସିଟ୍ ଦେବାର ସେବା, କାରଣ ମୋ ପାଖରେ କିଛି ନାହିଁ, ମୁଁ ବେଶୀ ପାଠଶାଠ ପଢ଼ିନି, ତେଣୁ କାହାକୁ ଜ୍ଞାନ ଦେଇପାରିବିନି, ମୁଁ ଧନୀ ନୁହଁ, ମୋ ପାଖରେ ପଇସା ପତ୍ର ନାହିଁ, ତେଣୁ ମୁଁ କାହାକୁ ଧନ ଦେଇକରି ସହଯୋଗ କରିପାରିବିନି, ମୋ ପାଖରେ ସେମିତି କିଛି ସ୍ଥୂଳ ଜିନିଷ ନାହିଁ ଯାହାର ସହଯୋଗ ଦେଇପାରିବି, ଦବାର ଆନନ୍ଦ ଅନୁଭବ କରିପାରିବି। ତେଣୁ ମୁଁ ମୋ ଜୀବନର ବ୍ରତ ଏଇଆ ନେଇଛି, ମୁଁ ଏଇ ଯିବା ଆସିବା ବାଟରେ ଏଇଆ ଶିଖିନେଲି କି ଯଦି ମୁଁ କାହାକୁ ଗୋଟିଏ ସିଟ୍ ଦେଉଛି, ଯେମିତି ମୁଁ ଆପଣଙ୍କୁ ଡାକିଲି, ଯେତେବେଳେ ଏଇଠି ସିଟ୍ ଦେଲି, ଏଇଠି ବସିଯାଆନ୍ତୁ କହିଲି, ଆପଣ ସେତେବେଳେ ବସୁ ବସୁ କହିଲେ thank you. ଯେତେବେଳେ ଧନ୍ୟବାଦ ଶବ୍ଦଟା ଶୁଣିଲି, ମୋତେ ବହୁତ ସନ୍ତୁଷ୍ଟ ଲାଗିଲା, ମୋ ଭିତରେ ବହୁତ ଭରପୁର ହେଲା ଭଳିଆ ଲାଗିଲା। ତେଣୁ ଏଇ ଯିବା ଆସିବା ବାଟରେ ଯେତେବେଳେ ମୁଁ କାହାକୁ ଟିକେ ସ୍ଥାନ ଦେଉଛି, ତାଙ୍କୁ ଟିକେ ଆରାମ ଦେଉଛି, ସନ୍ତୁଷ୍ଟତାର ଅନୁଭବ ପାଉଛି, ମୋତେ ବହୁତ ଖୁସି ଲାଗୁଛି। ତେଣୁ ଦିନ ଯାକ ଭିତରେ ମୁଁ ଏଇଟା ତ ଅର୍ଜନ କରୁଛି। ଏ କଥା ଶୁଣୁ ଶୁଣୁ ସେ ବ୍ୟକ୍ତି ଜଣକ କହିଲେ, ମୁଁ ଭାବିଲି କିଏ କହିବ ଇଏ ଅପାଠୁଆ ଲୋକଟେ, ଅଶିକ୍ଷିତ ଲୋକଟେ, ଏଇ ଜୀବନରେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ବି ସେ କେତେ ବଢ଼ିଆ ଉପାୟଟେ ଖୋଜି ନେଇଛି ନିଜକୁ ଧନୀ କରିବାରେ। କାରଣ ଦବାରେ ହିଁ ତ ଆନନ୍ଦ ଥାଏ ନା, ଦବାରେ ହିଁ ତ ସନ୍ତୁଷ୍ଟତା ଥାଏ। ତେବେ ଦିନ ଯାକ ଭିତରେ ଏତିକି ଧନ ଅର୍ଜନ କରିବାର କ୍ଷମତା ହାସଲ କରିଦେଇଛି। ଏ ବ୍ୟକ୍ତି ଜଣକ କହିଲେ, ଜୀବନରେ ଗୋଟିଏ ବଡ଼ ଶିକ୍ଷା ମୁଁ ଏ ବ୍ୟକ୍ତିଠୁ ପାଇଲି। କହିଲା, ମୁଁ ସ୍ୱତଃ ନତମସ୍ତକ ହେଇଗଲି। ତେଣୁ ବାସ୍ତବରେ ଆମେ ଯଦି କାହାକୁ ସବୁବେଳେ ସହଯୋଗ କରିବାର ବୃତ୍ତି ରଖନ୍ତି, ଉପାୟ ମିଳିଲେ, ସୁଯୋଗ ମିଳିଲେ ନୁହଁ, ଯଦି ଆମ ଭିତରେ ବୃତ୍ତି ହିଁ ଅଛି, ଆମେ ଦେଇ ଚାଲିବା। ହେଇପାରେ ସେ ଭିଡ଼ ବସ୍ ଭିତରେ ସିଟ୍ ଦେଲା ଭଳି ବ୍ୟକ୍ତି ଭଳି ଆମେ କାହାକୁ ଟିକିଏ ସହାନୁଭୂତି ବଳା କଥା କହିପାରିବା, କାହାଠୁ ଟିକେ ତାର ହୃଦୟର ଆବେଗକୁ ଶୁଣିକିରି ବି ତାକୁ କିଛି ମନରେ ଆଶ୍ୱସ୍ତି ଦେଇପାରିବା। କିଏ ଯେତେବେଳେ ଟିକେ ସାଥୀ ଚାହୁଁଛି, ହାତ ଟିକେ ବଢ଼େଇ ଦେଇପାରିବା। ତେଣୁ ଆମେ ଏଇଭଳି ସହଯୋଗର ବୃତ୍ତି ରଖିକିରି ସନ୍ତୁଷ୍ଟତା ରୂପୀ ଧନକୁ ଅର୍ଜନ କରିବା ଆଧାରରେ ଧନୀ ହେଇଯିବା। ଓମ୍ ଶାନ୍ତି।